ଭୁବନେଶ୍ୱର ମହାନଗର ନିଗମରେ ଭୋଟ ଦେଲେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ଭୋଟ ଦେବା ପରେ ଶ୍ରୀମୟୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗଣତନ୍ତ୍ରର ଏହି ମହାନ ପର୍ବରେ ଆମକୁ ନିଜର ପ୍ରତିନିଧି ବାଛିବାର ଅଧିକାର ମିଳୁଛି। ତେଣୁ ସମସ୍ତେ ମିଳିମିଶି ନିଜର ମୂଲ୍ୟବାନ ଭୋଟ ଦେଇ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଶ୍ରୀମୟୀ କହିଛନ୍ତି। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି। ଗଣତନ୍ତ୍ରର ଏହି ମହାନ ପର୍ବ ଆମକୁ ନିଜର ପ୍ରତିନିଧି ବାଛିବାର ଅଧିକାର ଦେଉଛି, ତେଣୁ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ଏବଂ ସମସ୍ତେ ନିଜର ମୂଲ୍ୟବାନ ମତାଧିକାର ସାବ୍ୟସ୍ତ କରିବା ନେଇ ପରାମର୍ଶ ଦେଇଛନ୍ତି ଶ୍ରୀମୟୀ। ସମସ୍ତେ ମିଳିମିଶି ନିଜର ମୂଲ୍ୟବାନ ଭୋଟ ଦେଇ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଶ୍ରୀମୟୀ କହିଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ଭୋଟ ଦେଇଛନ୍ତି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ପୁଣି ଥରେ ଆଲୋଚନାକୁ ଆସିବା। ମୋ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଏବଂ ଇଲେକ୍ସନ ୱାଚ୍ର କୋର କମିଟି ସଦସ୍ୟ ସହଦେବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଯେଉଁ ଡିଜିଟାଲ ପୋଲିସ କଣ୍ଟ୍ରୋଲ ରୁମ୍ କଥା ଶୁଣିଲେ, ଏଥର ଏ କନସେପ୍ଟଟା ନୂଆ କରାଯାଇଛି, କାହିଁକିନା ପଞ୍ଚାୟତ ନିର୍ବାଚନରେ ବହୁତ ଗୁଡ଼ିଏ ହିଂସାକାଣ୍ଡର ଖବର ଆସିଲା, ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମରାଯାଇଥିବାର ଖବର ଆସିଲା। ତା ଉପରେ ରୋକ ଲଗାଇବା ପାଇଁ ଏବଂ କେମିତି କ'ଣ କଣ୍ଟ୍ରୋଲ କରାଯାଉଛି ସେଇ ସବୁ ବୁଥରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ, ତା ଉପରେ ଗୋଟେ ଯେମିତି ନଜର ରଖାଯାଇପାରିବ, ଏଇ ଡିଜିଟାଲ କଣ୍ଟ୍ରୋଲ ରୁମ୍ର କନସେପ୍ଟ।
ଏଇଟା ମୁଁ ଭାବୁଛି କେବଳ କମିଶନରେଟ୍ ଅଞ୍ଚଳରେ କରାହେଇଛି। ଏଇଟା ଗୁଡ୍। ଟେକ୍ନୋଲୋଜିକୁ ବ୍ୟବହାର କରିକି ଯଦି ଏଇଟା ୱାଚ୍ କରାଗଲା ପାରିଲା, ପ୍ରତ୍ୟେକ ଅଞ୍ଚଳରେ ପୋଲିସ ମୁତୟନ କିପରି ହେଉଛି, ବୁଥ ମାନେ କିପରି ଅଛି, ପୋଲିସ ଠିକ୍, ମାନେ ଏଇଟା ଗୋଟେ ବହୁତ ଭଲ। ମାନେ ଟେକ୍ନୋଲୋଜିକୁ ବ୍ୟବହାର କରିକି ଯେତେ ଉନ୍ନତ ସେବା ଦେଇ ହେବ, ସୁରକ୍ଷା ବ୍ୟବସ୍ଥା, ସେଇଟା ଗୋଟେ ଭଲ କଥା। ଯେଉଁଟା ପଞ୍ଚାୟତ ବ୍ୟବସ୍ଥାରେ ହେଲାନି, ଦେଖୁଛୁ ପୋଲିସ ଥାଇକି ମଧ୍ୟ ହେଲା, ଗଣ୍ଡଗୋଳ ହେଲା। ଏଇଟା ଜିନିଷ ଭାବରେ ଏଠି ହେବ ନାହିଁ। ମୁଁ ଭାବୁଛି ଭଲ କନସେପ୍ଟ, ଏଥିରେ କିଛି ଯେକୌଣସି ଲୋକ ଆକୁ ସ୍ୱାଗତ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିର୍ବାଚନରେ ଏଇ ନିର୍ବାଚନ ବହୁତ ଗୁରୁତ୍ୱ ହେଉଛି, କାରଣ ବହୁତ 3 ବର୍ଷର ଗ୍ୟାପ୍ ପରେ ଏଇ ନିର୍ବାଚନ ହେଉଛି। ଲୋକମାନେ ପ୍ରତିନିଧି ବାଛିବାକୁ ପାଉନଥିଲେ ଏବଂ ଅଫିସରମାନଙ୍କ ଦ୍ୱାରା ଶାସନ ଚାଲିଥିଲା ସବୁଠି। ବର୍ତ୍ତମାନ ଗୋଟା କିଛି ନହେଲେ ଲୋକ ପ୍ରତିନିଧି ଆସିବେ, ଲୋକ ପ୍ରତିନିଧି ଆସିବେ। ବହୁତ ଅଞ୍ଚଳରେ ଆପଣ ଜାଣିଛନ୍ତି, ବହୁତ ପୌରାଞ୍ଚଳରେ ଆପଣ ହୋଲ୍ଡିଂ ଟ୍ୟାକ୍ସ ଅମକ ଢିଙ୍କି ବଢ଼ାଉଛନ୍ତି ଆପଣ, କିନ୍ତୁ ଲୋକ ପ୍ରତିନିଧି ନାହାନ୍ତି, କିନ୍ତୁ ବଢ଼ୁଛି, ଇଏ କରୁଛି, ଲୋକଙ୍କ ଭିତରେ ପ୍ରତିବାଦ ବି ହେଉଛି, ଲୋକଙ୍କ ଭିତରେ ଅଶାନ୍ତି ବି ହେଉଛି। ତ ପ୍ରତିନିଧି ଆସିବା ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ ପ୍ରତିନିଧିମାନେ ଆସିଲେ ଏଇ କଥା, ସେ ଯେଉଁ ବ୍ୟକ୍ତିର ଆସନ୍ତୁ ନା କାହିଁକି, ଅବଶ୍ୟ ବର୍ତ୍ତମାନ ଦଳୀୟ ଭିତରେ କରିଦେଲେ ସେ ତ ଦଳୀୟ ହିଁ ହେବ। ଖାଲି ଦଳୀୟ କରିନାହାନ୍ତି, ମାନେ ଆଣ୍ଟି ଡିଫେକ୍ସନ୍ ଲ ମଧ୍ୟ ଏଇ ପୌର ପରିଷଦ ପାଇଁ ମଧ୍ୟ ଆପ୍ଲିକେବୁଲ୍ ନୂଆକରି କରାହେଇଛି। ତେଣୁ ସେ ହେଇଛି ଦଳୀୟ ହାଇକମାଣ୍ଡ ଏ କଲଚର ରହିବ, କିନ୍ତୁ ସବୁ କଥା ହେଉଛି ଲୋକ ପ୍ରତିନିଧି ରହିବା ଫଳରେ ଲୋକମାନେ ତାଙ୍କର ସେବା ବା ଯେକୌଣସି ଘଟଣା ଗୋଟେ ଦାବିଦାର କରିପାରିବେ, ଲୋକ କହିପାରିବେ। ଅବଶ୍ୟ ମୁଁ ଆଦା ଅନୁରୋଧ କରିବି ଯେ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱ ନେବେ ବିଭିନ୍ନ ଜାଗାରେ, ବର୍ତ୍ତମାନ ଟେକ୍ନୋଲୋଜି ଏତେ ଭଲ ହେଇଗଲାଣି, ପ୍ରତ୍ୟେକ ଲୋକକୁ ତା ଘରେ ସେବା ଯୋଗାଇ ଦିଆଯିବ। ସେ ଆଉ ଆସିବନି ମ୍ୟୁନିସିପାଲିଟି ଅଫିସ କି ବା ମେୟର ଅଫିସ କି ଆସିବନି, ସେ ବ୍ୟବସ୍ଥା କରାଯାଇପାରିବ। କ'ଣ କରିବେ ମୁଁ ଜାଣିନି, ଏଇଟା ଯଦି କରିଦିଆଯାଇପାରିବ, କାରଣ ଅନେକ ଲୋକ ଚାହୁଁନାହାନ୍ତି କିଏ 5 ଥର 3 ଥର ଯିବ, ଗୋଟେ ଘରେ ସେବା ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା ଟେକ୍ନୋଲୋଜି ମାଧ୍ୟମରେ ହେଇପାରିବ। ଏଇଟା ଗୋଟେ ବଡ଼ କଥା। ମୁଁ ଯଦି ବୟସ୍କ ଲୋକଙ୍କ ପାଇଁ ଏଇଟା ବହୁତ ଆବଶ୍ୟକ ପଡ଼ୁଛି, ଯେଉଁ ଅନେକ ବୟସ୍କ ଲୋକ ଅଛନ୍ତି ଯେଉଁମାନଙ୍କର କେହି ନାହାନ୍ତି ବା ବୁଢ଼ାବୁଢ଼ୀ ଅଛନ୍ତି। ତେଣୁ ଏଇସବୁ ଜିନିଷକୁ ଯଦି କ'ଣ କରାଯାଇପାରିବ କରିବେ। ବର୍ତ୍ତମାନ ଚେନ୍ନାଇରେ ଏଇ ମର୍ମରେ ହେଇଛି ଗୋଟେ କେତେ ଗୁଡ଼ା କାମ। ଚେନ୍ନାଇ ନୂଆ ଯେଉଁ ଆସିଛନ୍ତି ବ୍ୟବସ୍ଥାରେ, ନୂଆ ଇଲେକ୍ସନ ପରେ ସେମାନେ ଏଇ technology based service to each ପ୍ରତ୍ୟେକ ନାଗରିକକୁ ଦେବାର ଗୋଟେ ଉଦ୍ୟମ କରୁଛନ୍ତି। ଏଠି ମଧ୍ୟ ହଉ ସେଇ ସେବା। ମୋର ହେଲ୍ଥର କିଛି ହେଲେ ମୁଁ କହି ସଫା ହେଉନି, ସାଙ୍ଗେ ସାଙ୍ଗେ I can, ମାନେ ଗୋଟାଏ ସେକେଣ୍ଡରେ ମୁଁ ଜଣାଇ ପାରିବି ଏବଂ ରେସ୍ପନ୍ସ ଆସିପାରିବ। ସେ ବ୍ୟବସ୍ଥା ଏଠି ମଧ୍ୟ ହେବା ଦରକାର।
ହଁ, ନିହାତି ସେମିତି କିଛି ବ୍ୟବସ୍ଥାରେ ପରିବର୍ତ୍ତନ ସମସ୍ତେ ଆଶା କରନ୍ତି, କିନ୍ତୁ ରାତି ଅଧିଆ ତ ପରିବର୍ତ୍ତନ ଆମେ ଆଶା କରିପାରିବା ନାହିଁ। ହୁଏତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ଡିଜିଟାଲ ପୋଲିସ ଷ୍ଟେସନର କନସେପ୍ଟ କରାଯାଇଛି, ପୋଲିସ କଣ୍ଟ୍ରୋଲ ରୁମ୍।